ଶିଶୁକନ୍ୟାକୁ ଦୁଷ୍କର୍ମ ହତ୍ୟା ମାମଲାରେ ଦଣ୍ଡାଦେଶ। ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ ଦେଲେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଏକ ଗାଁରେ ଗତ ଏପ୍ରିଲ 25 ତାରିଖ ରାତିରେ ଘଟିଥିଲା ଏକ ଅଭାବନୀୟ ଘଟଣା। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ ସମ୍ପର୍କୀୟ ମାମୁଁ। ବ୍ରହ୍ମପୁରସ୍ଥିତ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ ମାମଲାର ବିଚାର ସହିତ 21 ଜଣଙ୍କ ସାକ୍ଷୀ ପ୍ରମାଣ ଆଧାରରେ ସ୍ୱତନ୍ତ୍ର ଜଜ୍ ପ୍ରଣତି ପଟ୍ଟନାୟକ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ଏହି ମାମଲାକୁ ସରକାରୀ ସ୍ୱତନ୍ତ୍ର ପିପି ନାରାୟଣ ପଣ୍ଡା ପରିଚାଳନା କରିଥିଲେ।
ଯେଉଁ ଛୋଟ ଝିଅ ମୋର କିଛି ଜାଣିନି, ତାକୁ ଯେଉଁ ମର୍ଡର କଲେ, ରେପ୍ ଆଣ୍ଡ ମର୍ଡର ସେ କରିଥିଲା ମାମୁଁ ତାର ଆଉଥରେ, ତାକୁ ମାନ୍ୟବର କୋର୍ଟକୁ ମୁଁ ଧନ୍ୟବାଦ ଦେଉଛି। ଆମର ଯାହାହେଲେ ତାକୁ ଆଜୀବନ ସଜା କଲେ, ତାପରେ ତାକୁ ଫାଶୀ ହେଇଥିଲେ ବହୁତ ଭଲ, ଆହୁରି ଟିକେ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିଥାନ୍ତା।
ନ୍ୟାୟିକ ପ୍ରକ୍ରିୟାର ତ୍ୱରାନ୍ୱିତ ପାଇଁ ଯେଉଁ ସରକାରଙ୍କର ବ୍ୟବସ୍ଥା ଅଛି, ସେ ତ୍ୱରାନ୍ୱିତ ବେଗରେ ବିଚାର ହେଇଥିଲା। ଆଜି ଠିକ୍ 120 ଦିନ ହେଉଛି। 120 ଦିନରେ ତାର ଜଜମେଣ୍ଟ ବି ହେଲା। ଆଉ ସବୁ ଯେଉଁ ଯେଉଁ ସେକ୍ସନରେ ଚାର୍ଜ ହେଇଥିଲା, କିଡ଼ନାପ୍, ରେପ୍ ଆଣ୍ଡ ମର୍ଡ଼ର, ତିନିଟି ସେକ୍ସନରେ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ମାନ୍ୟବର ବିଚାରାଳୟ। ଦୋଷୀ ସାବ୍ୟସ୍ତ କରି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ତଥା ଆଉ 25,000 ଟଙ୍କା ଜୋରିମାନା ବି ଆଦାୟ ପାଇଁ ଘୋଷଣା କରିଛନ୍ତି।
କେସ୍ ବୋଲି କୁହାହଉଛି।